ନା, ଆମର ନେସେସରି ଅଛି, ଆମର ଭୟଭୀତ ହେବାର ନାହିଁ। କାରଣ ଆମେ 25 ଦିନ କରିଥିଲୁ, ପୁଣି 25 ଦିନ ଆସିଲୁ, ବୁଝିଲେ ନାହିଁ? ଯେଉଁମାନେ 25 ଦିନ ମାସେ ହେଇନି, 10 ଦିନ ଥିବ, ପୁଣି ଆସି ବୁକିଂ କରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ମାନେ ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଗ୍ୟାସ୍ ମିଳିବ ଆରାମସେ, କିଛି ନାହିଁ। ଖାଲି ଲୋକ ଆମେ ଲୋକଙ୍କୁ ଖାଲି ଗ୍ୟାସ୍ ଅସୁବିଧା ହେଉଛି, କିଛି ନାହିଁ। ନା, ସେଥିପାଇଁ ଭୟ ନାହିଁ। ଆମେ ତ କହିଛନ୍ତି ମୁଁ ଦିଆହେବ, ଆଉ କ'ଣ? ଆମେ ତ ମାସ ଗୋଟେ ଦରକାର, ଆମେ କାହିଁ ଭୟଭୀତ ହେବୁ, ବୁଝୁନା ନାହିଁ? ଆଉ ଯେଉଁମାନେ ବୁକିଂ କରିଥିଲୁ 2 ଦିନ, 2 ଦିନ ଆଜି ମିଳିଗଲା ଆରାମସେ। ନାଇଁ, କିଛି ଆମର ଲେଟ୍ ନାହିଁ। କାହାର ପ୍ରୋବ୍ଲେମ୍ ହେବ, କାହାର 2ଟା ଦରକାର କି 3ଟା ଦରକାର ମାସକୁ, ଯେଉଁମାନଙ୍କର ସେମାନଙ୍କର ପ୍ରୋବ୍ଲେମ୍ ନା ଆଉ। ଆମର ତ ଗୋଟେ ଦରକାର, ମାସକୁ ଗୋଟେ ଦରକାର, ଆମର କାହିଁ ପ୍ରୋବ୍ଲେମ୍ ହେବ, ବୁଝିଲେ ନାହିଁ? ନା, ଆମର ଲମ୍ବା ନାହିଁ, ଆବଶ୍ୟକ ନାହିଁ। କିନ୍ତୁ ମେନ୍ ହେଉଛି ଆମର ଏଇ ଯେଉଁ ବୁକିଂ କରୁଛନ୍ତି, ସେଇଟା ସାଙ୍ଗେ ଆମର 10 ଦିନ ପଳାଉଛି। ଯଦି ଆମର ଥାନ୍ତା 5 ଦିନ କି 7 ଦିନ ଭିତରେ ଗୋଟେ ଦେବା କଥା, ଆମେ ଏଠିକି ଆସିକି ଲାଇନ୍ ଲଗାଇବାର ଆବଶ୍ୟକତା ନଥିଲା।
ଏବେ ଟିକେ ବୁକିଂ ପ୍ରୋବ୍ଲେମ୍ ହେଉଛି, ବୁକିଂ ପରେ ଘରକୁ ହୋମ୍ ଡେଲିଭରି।
ନା, ବୁକିଂ ଏବେ ଯେଉଁ କରୁଛନ୍ତି, 21 ଦିନ କହିଥିଲେ, ଏବେ କରିଛନ୍ତି 25 ଦିନ। ଠିକ୍ ସେ 25 ଦିନ 21 ଦିନ ନେଉନି ଆଉ। 25 ମୋର ଏଇଠି 27 ଦିନ ହେଲା, 27 28 ଦିନ ହେଲା ମୋର ବୁକିଂ ନେଇଗଲା ଆରାମସେ।